ରେଳ ଷ୍ଟେସନରେ ଯାତ୍ରୀଙ୍କର ସୁରକ୍ଷାକୁ ନେଇ ସବୁବେଳେ ପ୍ରଶ୍ନ ଉଠିଥାଏ। ଆଉ ଏହାକୁ ନଜରରେ ରଖି ଆରପିଏଫ୍ ବା ଯେଉଁମାନେ ଭାରତୀୟ ରେଳବାଇର ଫୋର୍ସ ମାନେ ରହିଥାନ୍ତି, ସେମାନେ ମଧ୍ୟ ଅନେକ ପଦକ୍ଷେପ ନେଇଥାନ୍ତି। କେମିତି ଯାତ୍ରୀଙ୍କର ଯାତ୍ରା ଅଧିକ ଆରାମଦାୟକ ହୋଇପାରିବ, ସୁରକ୍ଷିତ ହୋଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଏ। ଆଉ ଏହାରି ଭିତରେ ଯାତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି କୁକୁର। ଆମେ କହୁଛୁ ଭାରତୀୟ ରେଳବାଇର ଡଗ୍ ସ୍କ୍ୱାଡ୍ କଥା। ସନ୍ଦିଗ୍ଧ ବସ୍ତୁକୁ ଯାଞ୍ଚ କରିବାଠାରୁ ଆରମ୍ଭ କରି ଟ୍ରେନ୍ ଭିତରେ ଯାତ୍ରୀଙ୍କ ସୁରକ୍ଷା ଦିଗରେ ଏହି ଡଗ୍ ସ୍କ୍ୱାଡ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ଏମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦିଆଯାଇଥାଏ। ଏହି କୁକୁରମାନଙ୍କୁ ଷ୍ଟେସନରେ ନିୟୋଜିତ କରିବା ପୂର୍ବରୁ ଏମାନଙ୍କୁ 32 ସପ୍ତାହର ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଏ। ବର୍ତ୍ତମାନ ଆରପିଏଫ୍ରେ ପାଖାପାଖି 425ଟି କୁକୁର ଏବଂ 850 ହ୍ୟାଣ୍ଡଲର ଅଛନ୍ତି। ଆରପିଏଫ୍ କର୍ମଚାରୀଙ୍କ ନିର୍ଦ୍ଦେଶକୁ ସଠିକ୍ ଭାବେ ପାଳନ କରିଥାନ୍ତି ଏହି କୁକୁର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଖୋଜ ବ୍ୟକ୍ତିଙ୍କର ସନ୍ଧାନ ହେଉ, ହଜିଯାଇଥିବା ଜିନିଷର ଖୋଜ ହେଉ କିମ୍ବା କୌଣସି ବିସ୍ଫୋଟକର ପତା ଲଗାଇବାରେ ଏହି କୁକୁରମାନେ ବେଶ ଧୁରନ୍ଧର। ରାଜ୍ୟର ବିଭିନ୍ନ ରେଳ ଷ୍ଟେସନରେ ଏମାନଙ୍କୁ ନିୟୋଜିତ କରାଯାଇଛି। ନିକଟରେ ଆରପିଏଫ୍ ପକ୍ଷରୁ ଗୋଟିଏ ଭିଡ଼ିଓ ମଧ୍ୟ ରିଲିଜ୍ କରାଯାଇଛି ଯେ କୁକୁରମାନେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି ଯାତ୍ରୀଙ୍କୁ ସୁରକ୍ଷା ଦେବାରେ। କୌଣସି ନିଖୋଜ ବ୍ୟକ୍ତିଙ୍କୁ ସନ୍ଧାନ କରିବା ହେଉ, କୌଣସି ହଜିଯାଇଥିବା ଜିନିଷର ଖୋଜ କରିବା ହେଉ ବା କୌଣସି ବିସ୍ଫୋଟକ ବା ଅପରାଧିକ ସାମଗ୍ରୀ, ନାର୍କୋଟିକ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ସାମଗ୍ରୀ ଗୁଡ଼ିକ ଆସେ, ଯେ ଅନେକ ଥର ଦେଖୁ ଷ୍ଟେସନରୁ ଡ୍ରଗ୍ସ ଆଦି ଜବତ କରାଯାଇଥାଏ ଏବଂ ଏଗୁଡ଼ିକୁ ଚିହ୍ନଟ କରିବାରେ ବା ପତା ଲଗାଇବାରେ ଏହି କୁକୁରମାନେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାନ୍ତି। ତେଣୁ ଯାତ୍ରୀଙ୍କର ଯାତ୍ରା କେତେ ଆରାମଦାୟକ ହୋଇପାରିବ, କେତେ ସୁରକ୍ଷିତ ହୋଇପାରିବ, ତାକୁ ଆଖି ଆଗରେ ରଖି ଏଭଳି କୁକୁରମାନଙ୍କୁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ଦିଆଯାଉଛି ଏବଂ ରେଲୱେ ଷ୍ଟେସନରେ ଏମାନଙ୍କୁ ନିୟୋଜିତ କରାଯାଉଛି। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ ଟ୍ରେନ୍ ଭିତରେ କେମିତି ବସ୍ତୁକୁ ଯାଞ୍ଚ କରୁଛନ୍ତି ଏବଂ ଏମାନଙ୍କୁ କିଛି ଏଇଭଳି ଢଙ୍ଗରେ ଟ୍ରେନିଂ ଦିଆଯାଇଥାଏ ଯେ ସେମାନେ ଶୁଙ୍ଘିକିନା ଜାଣିପାରିବେ, କୌଣସି ସନ୍ଦିଗ୍ଧ ବସ୍ତୁ ଯଦି ରହିଥିବ ତାକୁ ମଧ୍ୟ ଏମାନେ ସହଜରେ ଚିହ୍ନଟ କରିପାରିବେ। ଏହାଫଳରେ ଯେଉଁମାନେ ରହିଥାନ୍ତି ଆରପିଏଫ୍ କର୍ମଚାରୀ, ସେମାନଙ୍କର ମଧ୍ୟ ସମୟ ବଞ୍ଚୁଛି ଏବଂ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ମଧ୍ୟ ଏହି କୁକୁରମାନେ ବା ଡଗ୍ ସ୍କ୍ୱାଡ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବାହ କରୁଛନ୍ତି। ତେବେ କୁ ରୋକିବା ପାଇଁ ଏମାନଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ରାଜ୍ୟର ଅନେକ ଗୁଡ଼ିଏ ଷ୍ଟେସନରେ ମଧ୍ୟ ଏମାନଙ୍କୁ ନିୟୋଜିତ କରାଯାଇଛି ଏବଂ ଆପଣ ମଧ୍ୟ ଦୃଶ୍ୟ ଦେଖିପାରୁଥିବେ ଯେ କେମିତି ରେଲୱେ ଷ୍ଟେସନରେ ଯାତ୍ରୀମାନେ ରହିଛନ୍ତି ଏବଂ ତାଙ୍କର ଯେଉଁ ସାମଗ୍ରୀ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଅନେକ ସମୟରେ ଆପଣ ଶୁଣୁଥିବେ ଯେ ରେଳ ଷ୍ଟେସନରୁ ବିସ୍ଫୋଟକ ସାମଗ୍ରୀ ଜବତ ହେବାର, ଡ୍ରଗ୍ସ ଇତ୍ୟାଦି ଜବତ ହେବାର ଘଟଣା ରହିଥାଏ। ଏହିସବୁ ଜିନିଷକୁ ଅତି ସହଜରେ ଏହି ଡଗ୍ ସ୍କ୍ୱାଡ୍ ମାନେ ପତା ଲଗେଇଥାନ୍ତି। ଆଉ ଏମାନଙ୍କୁ ନିୟୋଜିତ କରିବା ପୂର୍ବରୁ ଏମାନଙ୍କୁ 32 ସପ୍ତାହର ଟ୍ରେନିଂ ମଧ୍ୟ ଦିଆଯାଇଥାଏ। ସ୍ୱତନ୍ତ୍ର ଭାବରେ ଏମାନଙ୍କୁ ଟ୍ରେନିଂ ଦିଆଯାଏ। ଏହାପରେ ଯାଇ ଏମାନଙ୍କୁ ନିଯୁକ୍ତି କରାଯାଇଥାଏ ରେଳ ଷ୍ଟେସନରେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।